ଫ୍ରେଣ୍ଡ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ଆସିଛି ଏକ ବଡ଼ ଅପଡେଟ୍, ଯେଉଁ ଅପଡେଟ୍କୁ ଆପଣମାନେ ନିହାତି ଭାବରେ ଜାଣି ରଖିବା ଦରକାର। ଯଦି ଆପଣଙ୍କ ପାଖରେ ବାଇକ୍ ଅଛି, ଗାଡ଼ି ଅଛି, ଯେକୌଣସି ବି ଗାଡ଼ି ଅଛି, ଆପଣଙ୍କର ନମ୍ବର ପ୍ଲେଟ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର 2019 ପୂର୍ବରୁ ଗାଡ଼ି କିଣା ହେଇଛି, ତାହେଲେ ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଯେଉଁ ଅପଡେଟ୍ଟି ଆସିଛି ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି, ତାର ଯେଉଁ ଅବଧି ବଢ଼େଇ ଦିଆଯାଇଛି, କେଉଁ ଗାଡ଼ି ପାଇଁ, କେଉଁ ନମ୍ବର ପ୍ଲେଟ୍ ପାଇଁ କେତେ ତାରିଖ ବଢ଼େଇ ଦିଆଯାଇଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ଯାଏ ଦେଖିବେ, ଯଦି ଜାଣିନଥିବେ ସବୁ କିଛି ଡିଟେଲ୍ସ ବୁଝିପାରିବେ। ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଆଗରେ ଦେଖିଦେଉଛି କେଉଁ ଗାଡ଼ି ପାଇଁ କେତେ ତାରିଖ ବଢ଼େଇ ଦିଆଯାଇଛି।
ଯଦି ଆପଣଙ୍କ ନମ୍ବର ପ୍ଲେଟ୍ର ସଂଖ୍ୟା 1ରୁ 2 ଭିତରେ ଶେଷ ହେଉଥିବ, ତାହେଲେ ଆପଣଙ୍କୁ ନଭେମ୍ବର 30 ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ଏହି ସମୟ ଭିତରେ ଆପଣମାନେ high security number plate change କରିପାରିବେ। ଯଦି ଆପଣଙ୍କ ନମ୍ବର ପ୍ଲେଟ୍ର ସଂଖ୍ୟା 3ରୁ 4 ଭିତରେ ଶେଷ ହେଉଥିବ, ତାହେଲେ ଆପଣଙ୍କୁ ନଭେମ୍ବର 30 ପର୍ଯ୍ୟନ୍ତ ବି ସମୟସୀମା ଦିଆଯାଇଛି। ଏହି ସମୟ ଭିତରେ ଆପଣମାନେ high security number plate change କରିପାରିବେ। ଯଦି ଆପଣଙ୍କ ନମ୍ବର ପ୍ଲେଟ୍ର ସଂଖ୍ୟା 5ରୁ 6 ଭିତରେ ଶେଷ ହେଉଥିବ, ତାହେଲେ ଆପଣଙ୍କୁ ଡିସେମ୍ବର ଶେଷ ତାରିଖ ବା ନୂଆବର୍ଷ ପୂର୍ବରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ନମ୍ବର ପ୍ଲେଟ୍ର ସଂଖ୍ୟା 7ରୁ 8 ଭିତରେ ଶେଷ ହେଉଥିବ, ତାହେଲେ ଆପଣଙ୍କୁ ଜାନୁଆରୀ 31 ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ଏହି ସମୟ ଭିତରେ ଆପଣମାନେ high security number plate change କରିପାରିବେ। ଯଦି ଆପଣଙ୍କର ନମ୍ବର ପ୍ଲେଟ୍ ସଂଖ୍ୟା 9 0ରେ ଶେଷ ହେଉଥିବ, ତାହେଲେ ଆପଣଙ୍କୁ ଫେବୃଆରୀ 28 ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ଏହି ସମୟସୀମା ଭିତରେ ଆପଣମାନେ high security number plate change କରିପାରିବେ। ତ ଯାଆନ୍ତୁ, ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବେଦନ କରନ୍ତୁ, ଚେଞ୍ଜ କରନ୍ତୁ। ସମୟସୀମା ବହୁତ ବଢ଼ାଇ ଦିଆଯାଇଛି। ତ ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ, ଯଦି ଆପଣଙ୍କର high security number plate change କରିନାହାନ୍ତି। Thank you.